ବିଶ୍ୱର ସବୁଠୁ ବଡ଼ ସାମାଜିକ ଗଣମାଧ୍ୟମ ଫେସବୁକ୍ ପାଇଲା ନୂଆ ପରିଚୟ। ଫେସବୁକ୍ର ନାଁ ବଦଳାଇଛି କମ୍ପାନୀ। ଏବେ ନୂଆ ନାଁ ରଖାଯାଇଛି ମେଟା। କମ୍ପାନୀର ବାର୍ଷିକ ଉତ୍ସବରେ ନୂଆ ନାଁ ଘୋଷଣା କରିଛନ୍ତି ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ଗତ କିଛି ଦିନ ଧରି ଫେସବୁକ୍ର ନାଁ ପରିବର୍ତ୍ତନ ନେଇ ଚର୍ଚ୍ଚା ହୋଇଆସୁଥିଲା। ଆଗାମୀ କିଛି ଦିନ ମଧ୍ୟରେ କମ୍ପାନୀ ଏହାକୁ ମେଟାଭର୍ସରେ ପରିଣତ କରିବାକୁ ଯୋଜନା ରଖିଛି। ଫେସବୁକ୍ ଇଣ୍ଟରନେଟ୍ ଜଗତର ନୂଆ ଅବତାର ହେବ ବୋଲି ଜୁକରବର୍ଗ ନିକଟରେ ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ। ଫେସବୁକ୍ର ପୂର୍ବତନ ଇଣ୍ଟିଗ୍ରେଟ୍ ଚିଫ୍ ସମିତ ଚକ୍ରବର୍ତ୍ତୀ ଏହି ନାମ ପ୍ରସ୍ତାବ ଦେଇଥିଲେ। ଏନେଇ ଆସନ୍ତା 5 ବର୍ଷ ମଧ୍ୟରେ 10,000 ନିଯୁକ୍ତି ବାହାର କରିବାକୁ ଯୋଜନା କରାଯାଇଛି। ଫେସବୁକ୍ର ନୂଆ ଭବିଷ୍ୟତ ମେଟାଭର୍ସ ଗଢ଼ିବା ପାଇଁ ଏମାନଙ୍କ ସହଯୋଗ ନିଆଯିବ। ଫେସବୁକ୍କୁ ନେଇ ନିକଟରେ ଅନେକ ଅଭିଯୋଗ ଆସିଥିବା ବେଳେ ୟୁଜର୍ସଙ୍କ ତଥ୍ୟ ସୁରକ୍ଷିତ ରଖାଯାଉନଥିବା ଅଭିଯୋଗ ବି ଆସିଥିଲା। ଫେସବୁକ୍ର ଜଣେ କର୍ମଚାରୀ ମଧ୍ୟ କମ୍ପାନୀର କିଛି ଗୁରୁତ୍ୱପୂର୍ଣ୍ଣ ଡାଟା ଲିକ୍ କରିଥିଲେ। ଏସବୁକୁ ଦୃଷ୍ଟିରେ ରଖି କମ୍ପାନୀ ଫେସବୁକ୍ର ନାଁ ବଦଳାଇଛି ବୋଲି କୁହାଯାଉଛି।